ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। ବାଲେଶ୍ୱର ଜେଲ୍ ଗଲେ ରାଜା ଚକ୍ର। ଆଉ ରିମାଣ୍ଡ ଆବେଦନ କିନ୍ତୁ ଇଓଡବ୍ଲ୍ୟୁ କରିନାହିଁ। 19 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ରାଜା ଚକ୍ର। ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜା ଚକ୍ରଙ୍କୁ ହାଜର କରିଥିଲା ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ହାଜର କରିବା ପରେ ଆଶା କରାଯାଉଥିଲା ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କର ଆବେଦନ ମଧ୍ୟ ରିମାଣ୍ଡ ଆବେଦନ କରିପାରେ, କିନ୍ତୁ ସେଭଳି ରିମାଣ୍ଡ ଆବେଦନ ଇଓଡବ୍ଲ୍ୟୁ ପକ୍ଷରୁ କରାଯାଇ ନାହିଁ। ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ଇଓଡବ୍ଲ୍ୟୁ ପାଖରେ ଗିରଫ କରିବାର 45 ଦିନ ଭିତରେ ରିମାଣ୍ଡ ଆବେଦନ କରିବାର ନିୟମ ରହିଛି। ତେଣୁ ରିମାଣ୍ଡ ଆବେଦନ କରିବା ପାଇଁ ବର୍ତ୍ତମାନ ଇଓଡବ୍ଲ୍ୟୁ ପାଖରେ 45 ଦିନର ସମୟ ରହୁଛି। ଏହି 45 ଦିନ ଭିତରେ ଇଓଡବ୍ଲ୍ୟୁ ରିମାଣ୍ଡ ପାଇଁ ଆବେଦନ କରୁଛି ନା ନାହିଁ ଏବଂ ତଦନ୍ତର କେତେ ନୀତିଗତ ଭିତରକୁ ଯାଉଛି ଇଓଡବ୍ଲ୍ୟୁ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ହଁ, ପ୍ରଡ୍ୟୁସ୍ ହେଲେ, ପ୍ରଡ୍ୟୁସ୍ ହେଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡି ପଠାଯାଇଛି। ଆଉ ଜାମିନ ଦରଖାସ୍ତ ଦିଆଯାଇନି, ରିମାଣ୍ଡ ପାଇଁ ବି ସେମାନେ ଦରଖାସ୍ତ ଦେଇନାହାନ୍ତି। ଆମେ ବି ଜାମିନ ପାଇଁ ଦରଖାସ୍ତ ଦେଇନୁ। ଆଉ ଜାମିନ ପାଇଁ ଦରଖାସ୍ତ ଆଗାମୀ ଦିନରେ ଦିଆଯିବ।
ପରବର୍ତ୍ତୀ କ'ଣ ଷ୍ଟେପ୍ ନିଆଯିବ? ଏବେ ସେ କୋଉଠି ବିଚାର ବିଭାଗ?
ବିଚାର ବିଭାଗ ହାଜତରେ ରହିବେ।
କେତେ ଦିନ ପର୍ଯ୍ୟନ୍ତ ରହିବେ?
ଆପାତତଃ 19 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ ଅଛି।
ତ ଯେ ରିମାଣ୍ଡ କଥା ଆଲୋଚନା କରିବା, ରିମାଣ୍ଡରେ
ନା, ରିମାଣ୍ଡ ସେ ମାଗିନାହାନ୍ତି। ଆମର କିଛି ପକ୍ଷ ନାହିଁ, କାହିଁକିନା ଜାମିନ ଦରଖାସ୍ତ ଦେଇନାହୁଁ। ତେଣୁ ଆମେ ଖାଲି କହୁଛୁ, ଯଦି ତାକୁ ରିମାଣ୍ଡ ନିଅନ୍ତି ଆଉ ଯଦି ତାକୁ ଇଣ୍ଟରୋଗେସନ କରାଯାଏ, ତେଣୁ ଓକିଲଙ୍କ ଉପସ୍ଥିତିରେ ତାଙ୍କର।
ରାଜାଚକ୍ର ଗିରଫ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ରାଜାଚକ୍ରଙ୍କର ଯାହା ଛତ୍ରଛାୟା ତଳେ କାମ କରୁଥିଲେ ଏବଂ ଯାହା ନିର୍ଦ୍ଦେଶରେ କାମ କରି ଆସୁଥିଲେ, ସେମାନେ ସମସ୍ତେ ଆଗାମୀ ଦିନରେ ନ୍ୟାୟିକ ପରିସରଭୁକ୍ତ ହେବେ। ରାଜାଚକ୍ରର କିଛି ମାଲିକ ବି ଥିଲେ, ତେଣୁ ଯେଉଁ ମାଲିକ ଓ ସହାୟକମାନେ ଥିଲେ ସେମାନେ ବି ଧୀରେ ଧୀରେ ତଦନ୍ତ ପରିସରଭୁକ୍ତ ହେବେ, ଯାହାଦ୍ୱାରା ଆହୁରି ଅନେକ ଗୁମର ସାମ୍ନାକୁ ଆସିବ। ଯେଉଁ ବଡ଼ ଭ୍ରଷ୍ଟାଚାର ହୋଇଛି ତାହା ଉପରୁ ବି ପରଦା ହଟିବ। ବଦ୍ରି ପାତ୍ର ବହୁତ ବଡ଼ କଥା କହିଛନ୍ତି, କିନ୍ତୁ ଯେଉଁମାନେ ବି ରାଜାଚକ୍ରକୁ ନିର୍ଦ୍ଦେଶ ଦେଉଥିଲେ, ସହାୟକ ଥିଲେ, ସେମାନେ ତଦନ୍ତ ପରିସରକୁ ଆସିବେ। ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ, ଏସ୍ପି ତଦନ୍ତ ପରିସରକୁ ଆସିବେ କି ବୋଲି ପ୍ରଶ୍ନରେ ଆଇନ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଅପରାଧରେ ସମ୍ପୃକ୍ତ ଅଛନ୍ତି, କୌଣସି ଲୋକଙ୍କୁ ବି ବିଜେପି ସରକାର କ୍ଷମା ଦେବେ ନାହିଁ। ଯେତେ ବଡ଼ ଲୋକ ହୁଅନ୍ତୁ ପଛେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ବିଧାନ କରାଯିବ। ଏବେ ଗୋଟିଏ ପରେ ଗୋଟିଏ ଲୋକ ଜନ୍ତାରେ ପଡ଼ୁଛନ୍ତି, ଆଗକୁ ମଧ୍ୟ ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି।
ରାଜା ଚକ୍ର ତ ଫଣ୍ଡିଂ ଦଉଥିଲେ, କିନ୍ତୁ ରାଜା ଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ ଏବଂ ହେଲେ ସେ ଅନେକ ଗୁଡ଼ିଏ, ଆହୁରି ଅନେକ ଗୁଡ଼ିଏ ଗୁମର ସେ ଭିତରୁ ସାମ୍ନାକୁ ଆସିବ ଏବଂ ତାର ଯେଉଁ ଭ୍ରଷ୍ଟାଚାର, ବିରାଟ ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରର ଧୀରେ ଧୀରେ ପର୍ଦ୍ଦା ବି ଖସିବ।
ସମୟ।